ପୁରା ଲକ୍ଜରୀ ଲାଗେ, ଦେଖଛ ନା? ଭାଇ ଭାଇ, ମଉସା ଭାଙ୍ଗିଦେଲେ। ତ ପାଲ ବର୍ତ୍ତମାନ ଦେଖିବା ପାଇଁ ଗଲେ କୋଉଟା ଜାଗା ଧରିବେ ନା? ଧରିନା ଜାଗା। ହଁ, ସେଟା ଦେଖନି, ମୁଁ ସେ କଲରଟା ଗ୍ଲେଜ୍ କରିଛି କିନ୍ତୁ ଅଧିକା। ହଁ।
ये छोटा है उससे।
ହଁ, ଲମ୍ବ ଅଧିକା ନା? କୋଉଟା? ଦିଟା ମୋତେ ପଚାର।
छोटी वाली कौन सी है?
ତ ହେଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିଯାଇଛୁ ଦୋକାନକୁ, ତ ଆମ ଦୋକାନକୁ। ଆଉ ବର୍ତ୍ତମାନ ପାଇଲା ପରେ ବର୍ତ୍ତମାନ ଚଏସ୍ କରୁଛନ୍ତି କ'ଣ ନେବା। ତ ଫାଇନାଲି ଗୋଟେ ଜିନିଷ ଘରେ କମିଥିଲା, ସେଇଟା ନେବା ପାଇଁ ଆସିଛୁ। ଆଶ୍ଚର୍ଯ୍ୟ ହେଲାଣି। ତ ଗୋଟେ ଟିକେ ଜାଗା ସର୍ଟ ଯେହେତୁ, ତ ଫାଇନାଲ୍ କରିବନି କେଉଁଟା, ମାନେ ବହୁତ ବଡ଼ ବଡ଼ ସବୁ ଅଛି, ତ ସେଇଟା ଫିକ୍ସ କରି କ'ଣ କରିବା ଆଉ। ତ ପାଲ ବର୍ତ୍ତମାନ ଦେଖିବା ପାଇଁ ଗଲେ କେଉଁଟା ଜାଗା ଧରିବେ ନା? ଧରିନା ଜାଗା। ହଁ, ସେଟା ଦେଖନି, ମୁଁ ସେ କଲରଟା ଗ୍ଲେଜ୍ କରିଛି କିନ୍ତୁ ଅଧିକା। ହଁ।
ये छोटा है उससे।
ହଁ, ଲମ୍ବ ଅଧିକା ନା?
लंबी रहने दो।
ଆରେ ଉଷାର କହିଲି, ଏଇଟା ଚଉଡ଼ା ଦେଖୁନ କେତେ। ହଁ, ତମେ ସେଟା ମାପିଲେ ରାତି ପାଇ ଦିଅ।
सेम।
ସେମ୍।
नहीं, थोड़ा ये।
ଗ୍ରୀନଟା ଦେଖୁନ, ଗ୍ରୀନଟା, ଏ ଗ୍ରୀନଟା। ଭଲ ଅଛି ସେଟା ଲକରଟା। ହେଇଗଲା ଉତ୍ତର ତ ମୋତେ ମୁଁ କହିଲି ସେଟା ଦେଖ, ସେଟା ଯୋଉ ତଳେ ସବୁ ଡ୍ରେସ୍ ଫ୍ରେସ୍ ଏସବୁ ରହିବ ସେଟା ତଳେ।
फिर।
ତମ ଘରେ ଯୋଉଟା ବଡ଼ଟା ନା, କୋଉ ଭଳିଆ କହିନି, ସେଇଭଳିଆ ନା? ଦେ ଏ ପ୍ରଭୁ।
4, 5, 5.5।
ସେଟା ଆହୁରି ଓଷାର କମ୍, ବହୁତ କମ୍ ସେଟା ଓଷାର ଏଇଟାର।
1 इंच।
ପଲଙ୍କଟା ମାପନି କେତେ ଜାଗାଟା ହବ ପଲଙ୍କଟା?
ये तो पूरा घर बड़ा।
ହେ, ଆମ ପଲଙ୍କଟା ଛୋଟ ହବ।
पलंग में लूंगी।
ତ ଫ୍ରେଣ୍ଡସ୍, ଫାଇନାଲି ମାନେ ଆଜି ଆସିଛୁ ଟିକେ ଦେଖିବା ପାଇଁ ଜିନିଷ କିଛି ଘରେ ଯେଉଁ ଥିଲାନି, ସବୁ ନେଇକି ଯିବୁ। ତ ବର୍ତ୍ତମାନ ଦେଖା ଦେଖି ଚାଲିଛି, ତା ବିଷୟ ମଧ୍ୟରେ କ'ଣ ନେବା କ'ଣ ଫିକ୍ସ ହେଇନି, ତାପରେ ଦେଖିବା କ'ଣ ହେଉଛି ଆଉ। ତ ଆପଣମାନଙ୍କୁ ସସ୍ପେନ୍ସରେ ରଖୁଛି କ'ଣ ନେବୁ।
लगा के मच्छर।
କୋଉଟା? କାଇଁ? ମାନେ ସ୍କ୍ରିନ୍ ଲଗେଇନି।
सनस्क्रीन लगाने के लिए भी आता है।
ସ୍କ୍ରିନ୍ ଲଗେଇବା ଅଛି, ମିଳେନି। ଆଉ କୋଉଟା କହିଲ?
पाइप जो मच्छर लगा, मच्छर लगाते पलंग में लगाते हैं, मोटी वाली जो रॉड रहती है।
ହଁ, ପଲଙ୍କରେ ଯେଉଁ ଉପରଟା ଯୋଉ, ବୁଝିପାରିଲି, ଏଇ ଯେଉଁ ସାଇଡ଼୍ ହବ ତ। ହଁ, ସେଟା ମୁଁ ଜାଣିଛି। ତ ବର୍ତ୍ତମାନ ଆମେ ଦେଖା ଚାଲିଛି। ତମର କୋଉଟା ଫିକ୍ସ ହେଲା? ତମର ପସନ୍ଦ କୋଉଟା ମୋତେ? ତମର ପସନ୍ଦ କୋଉଟା, ଏଇଟା ନା ଏଇଟା? କୋଉଟା ତମର ପସନ୍ଦ? ତମର କୋଉଟା ପସନ୍ଦ? ମୁଁ ସେଇଟା ନେବି, ଏଇଟା ନେବେ। ମୋର ଏଇଟା ବହୁତ ପସନ୍ଦ, ସିରିୟସଲି କହୁଛି। ତମେ ଯାଅ, ମୋର ଏଇଟା ବହୁତ ପସନ୍ଦ। ସେ ମାନେ ମୋତେ ଆକ୍ଚୁଆଲି ଏଇଟା ବହୁତ ପସନ୍ଦ ଲାଗୁଛି। ପୁରା ଲକ୍ଜରୀ ଲାଗେ, ଦେଖଛ ନା? ଭାଇ ଭାଇ, ମଉସା ଭାଙ୍ଗିଦେଲେ।
छोटे छोटे रहते हैं। कुछ भी एक मैं चूड़ी रख सकती हूँ, चूड़ी रखने वाला।
ହୁଁ। ରେଡ଼ି ତ? ଆକ୍ଚୁଆଲି ପାୟଲଙ୍କର ପସନ୍ଦ ହେଲାନି, ମଜା ଲାଗୁଛି, ସେଥିପାଇଁ ଚୁପଚାପ ଆସି ବସି। କିନ୍ତୁ ଶୁଣ, ଗଡ଼ରେଜ ନେବା କି ଏଇ ଗଦି ସେଟ୍ଟା ଆମ ଘରକୁ କିନ୍ତୁ ଦରକାର, ବୁଝିଲ ନା? ସୋଫାଟେ।
बहुत बड़ा है ना।
ଯିଏ ଯେତିକି ବଡ଼ ଅଛି ସୋଫାଟେ, ଡାଇନିଂ ପାଖରେ ଧରିବନି। ତାହେଲେ ଆମେ ଡାଇନିଂଟା ଗୋଟେ କାମ କରିବା କି, ଡାଇନିଂଟାକୁ ଘୁଞ୍ଚେଇ ଦେବା କି, ମାନେ ଏଠି ପକେଇଦେବା କି ପିଣ୍ଡାରେ? ପସନ୍ଦ ହଁ, ପୁରା ଫିକ୍ସ କହ, ଫିକ୍ସ କହ ପୁରା ଏଇଟା। ତ ଫ୍ରେଣ୍ଡସ୍, ପାୟଲଙ୍କୁ ଏଇଟା ପସନ୍ଦ। ଆଉ ଏପଟେ ଯେଉଁ ଅଛି, ଆକ୍ଚୁଆଲି ଆମ ଘର ପାଇଁ ଟିକେ ଠିକ୍ ନୁହଁ।
ତାପରେ ବଡ଼ ହେଇଯାଉଛି, ଆମ ରୁମ୍ ଛୋଟ ନା କ'ଣ?
ये एक और ये एक, वो एक।
କୁହ।
Dressing table.
Dressing table ମାନେ?
क्यों तो नहीं, ये करो, आना चाहिए ना।
ନା, ଡ୍ରେସିଂ ଟେବୁଲ୍ ନା ଧରିବନି ଜାଗା।
हो जाएंगे, मैं कर दूंगी बराबर।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଫିକ୍ସ ହେଇଗଲା। ତ ଆପଣମାନେ ଦେଖିବେ କେଉଁ କଲର୍ଟା ଫିକ୍ସ କଲୁ। ତ ଏଇଟା କହିବୁନୁ, ଡାଇରେକ୍ଟ ଗଲେ କହିବୁ। ତ ବର୍ତ୍ତମାନ ଲେଟ୍ ବି ହେଇଗଲାଣି, ତ ଏବେ ଫିକ୍ସ କରିଦେଇକି ଆମେ ଯିବା ବର୍ତ୍ତମାନ। ଆଉ ଜିନିଷ ଆଜି ଯିବ କି କାଲି ଯିବ, ସେଇଟା ଫିକ୍ସ ନାହିଁ। ତ ଦେଖିବା କ'ଣ କରିବା। ତ ବର୍ତ୍ତମାନ ଥଣ୍ଡା ବି, ଥଣ୍ଡା ଦିନ ଯେହେତୁ ପ୍ରବଳ ଥଣ୍ଡା ବି ଲାଗିଲାଣି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ତ ଆମର ତ ଜିନିଷ ଫିକ୍ସ ହେଇଗଲା, ଫାଇଲ୍ ବି ଫିକ୍ସ କରିଦେଲେ, କେଉଁ କଲର୍ କ'ଣ ସବୁ ହେଇଗଲା। ତ ବର୍ତ୍ତମାନ ଆମେ ବାହାରିବା ଘରକୁ। କ'ଣ କରିବି, ମତେ ଦଉନ କ'ଣଟା ପୋଛିବା ପାଇଁ।
ଏ ଯୋଉ ଉତ୍ସବ ନେଇଥିଲ ନା ପାସେଞ୍ଜର, ତମ ଯୋଉ ତିନି ଚକିଆ ଟେମ୍ପୋରେ ଗୋଟେ ଗଦି ନେଇଥିଲ ନା ସନ୍ଧ୍ୟାବେଳେ? ହଁ, ସେଇ ଜାଗା ଗୋଟେ।
ବର୍ତ୍ତମାନ ଗାଇସ୍, କପଡ଼ା ଏଇଠି ବା, ଏଇଟା ନା?
ତିନି ଚକିଆ ଟେମ୍ପୋଟା। ହଁ, କେତେ ଟଙ୍କା? 300 ଟଙ୍କା।
अरे।
ଛୋଟିଆ ଛୁଆ ତାହେଲେ ମୁଁ ଖେଳୁଛି ଏଠି।
ଟାଙ୍କି ଅଛି 2 300 ମାରି।
କଣ? ତ ବର୍ତ୍ତମାନ ଫିକ୍ସ ହେଇଗଲା। ତ ବର୍ତ୍ତମାନ ଆମର ୱାଶ୍ ହବ।
କେତେ ଟଙ୍କା ଆଉ? 100 ଅଧିକା।
କମଲି, ଅନ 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 ଟିକେ।
साफ करो।
ହେଁ?
साफ करो उससे, करो ना।
କୋଉଟା ସାଫ କରିବି?
वो वाला कपड़ा है ना।
ହେ, ଏଟା ନୁହଁ, ଭଲ କପଡ଼ା। ଫିକ୍ସ ହେଇଗଲା। ତ ଅନ ଅନ ସେଭଳିଆ। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଫିକ୍ସ ହେଇଗଲା। ଆଉ ତ ନେଇକି ବାହାରିବୁ। ଗାଡ଼ି ବର୍ତ୍ତମାନ ଆସିଛି। ଗାଡ଼ି ଆସିଲା ପରେ ବର୍ତ୍ତମାନ ଜିନିଷ ନେଇକି ବାହାରିବୁ। ଆଉ ସନ୍ଧ୍ୟା ବି ହେଇଗଲାଣି। ସନ୍ଧ୍ୟା କ'ଣ, ପାଖାପାଖି ଟାଇମ୍ ବର୍ତ୍ତମାନ ହେଇଗଲାଣି, 7ଟା ହେଇଗଲାଣି। ତ ବର୍ତ୍ତମାନ ବାହାରିବା ଘରଠୁ ଏଇସା 20 କିଲୋମିଟର ଦୂରରେ ଆମେ ଅଛୁ। ବର୍ତ୍ତମାନ ଗାଡ଼ି ଆସିଲେ ପ୍ୟାକିଂ କରିଦେଇକି ତାପରେ ବାହାରିବା ଘରକୁ। ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ତ ଦେଖିପାରୁଥିବେ, ଯେଉଁ ପଲଙ୍କଟି ଉପରେ ମୁଁ ବସିଛି, ତ ୟା ଦାମ ହେଉଛି 45,000 ଟଙ୍କା। ତ ମୁଁ ନେବି ବୋଲି ଭାବୁଛି, କିନ୍ତୁ ନେଇପାରିବିନି, କାହିଁକିନା ପଇସା ନାହିଁ ଏତେ। ତ ଗଡ଼ରେଜର ଗୋଟେ ନେଲୁ, ଆଉ ସବୁ ଜିନିଷ ଯାଇଛି। ନା ନା, ମୁଁ କହିବିନି, ସରି, ଆପଣ ସସ୍ପେନ୍ସ। ଗଡ଼ରେଜ ନେଇନୁ ଆମେ। ତ ଇଏ ଦାମ ହେଉଛି 45,000 ଟଙ୍କା। ତା ସହିତ ଗଦି ଫ୍ରି ଆଉ ତା ସହିତ ତକିଆ ଫ୍ରି। ଆପଣ ଦେଖନ୍ତୁ, ଗଦି ବି ବହୁତ ମୋଟା ଅଛି ଦେଖନ୍ତୁ, ଆଉ ତା ସହିତ ତକିଆ ବି ଫ୍ରି। ତ ଆପଣମାନେ ଆସନ୍ତୁ, ନିହାତି କଣ୍ଟାକ୍ଟ କରନ୍ତୁ। ବହୁତ ସାରା ଜିନିଷ ଅଛି, ଆପଣମାନେ ଦେଖିକି ଯାଆନ୍ତୁ। ତ ବର୍ତ୍ତମାନ ଏପଟେ ପାୟଲ କ'ଣ ଭାବୁଛ? ଆଉ କ'ଣ ନେବା କୁହ, ଜଲ୍ଦି କୁହ, ଜଲ୍ଦି କୁହ, ଆଉ କ'ଣ ନେବା?
कुछ नहीं।
ଡ୍ରେସିଂ ଟେବୁଲ୍ ନେବା? ହଁ।
हाँ ना, ले लेंगे ना, वो वाला अच्छा लग रहा है। वो छोटा वाला, पिंक वाला बहुत छोटा है।
ହଁ ନା, କୁନିଟା ପୁରା ନା। ହଁ।
है।
ହଁ, ପେମେଣ୍ଟଟା କରିଦେବେ। ଲୋଡ଼ ହେଇଗଲା ଗାଡ଼ିରେ।
मेरे भी नहीं आता।
ତ ବର୍ତ୍ତମାନ ଆମ ଗାଡ଼ିରେ ଲୋଡ଼ ହେଇଗଲା। ତ ବର୍ତ୍ତମାନ ପାୟଲ କହୁଛନ୍ତି ଯେ ଡ୍ରେସିଂ ଟେବୁଲ୍ ପାଇଁ ଆମେ ନେବା ହେଲା, ଆରାମସେ ନେବା, ଟେନସନ୍ ନିଅନି, ସବୁ ଜିନିଷ ନେଇକି ଯିବେ। ତାପରେ ଦେଖନ୍ତୁ, ଜିନିଷ ଆମର ପୁରା ଲୋଡ଼ ହେଇଗଲା ଗାଡ଼ିରେ ଏପଟେ। ତ ବର୍ତ୍ତମାନ ଘରୁ ବାହାରି ଦେଖୁଛନ୍ତି, ଏପଟେ ଆମର ଆସିଗଲା ଗଡ଼ରେଜର, ପହଞ୍ଚିଗଲା ଦେଖନ୍ତୁ। ତ ଏବେକୁ ସାଇଡ଼୍ କରି ରଖିବା। ଫ୍ରେଣ୍ଡସ୍, ଫାଇନାଲ୍ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଲୁ। ଉଠି ବର୍ତ୍ତମାନ ବ୍ରସ୍ ଫ୍ରସ୍ ସାରି ଦେଇଛି। ଆଉ ବର୍ତ୍ତମାନ ଏପଟେ ସେ ଯେଉଁ ଗଡ଼ରେଜ ଦେଖନ୍ତୁ ଆସିଛି, କେହି ବି ଜାଣିନାହାନ୍ତି ଘରେ। ତ ସମସ୍ତେ ଦେଖିକି ରଖିଛନ୍ତି, କାହିଁକିନା ରାତିରେ କାଲି ଆସି ପହଞ୍ଚିଲା, ତ କେହି ବି ଲକ୍ଷ୍ୟ କରିନାହାନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ସମସ୍ତଙ୍କ ରିଆକ୍ସନ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲ୍ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଲି। ଗୋଟେ ବର୍ତ୍ତମାନ ଟିକେ ବିଲ ଆଡ଼େ ପଳେଇ ଆସିଛି। ତ ଫ୍ରେଣ୍ଡସ୍, କାଲି ଗୋଟେ ଘରୁ ଗୋଟେ ନୂଆ ଜିନିଷ ଆଣିଲି, ଗଡ଼ରେଜର ଗୋଟେ ଥିଲାନି, ବହୁତ ଦିନ ହେଲା ଥିଲା, କାଲି ଫାଇନାଲ୍ ନେଇକି ଆସିଲୁ। ତ ଘରେ ବି କେହି ଜାଣିନାହାନ୍ତି। କାଲି ହଠାତ୍ ପରେ ଯାଇକି ରାତିରେ ହିଁ ମୁଁ ନେଇକି ଆସିଲି, ଘରେ ବି କେହି ଜାଣିନାହାନ୍ତି। ତ ଆସୁ ଆସୁ ରାତି 10ଟା ହେଇଗଲା। ତ ଆସି ଘରେ ତ ରହିଛି, ମାନେ କେହି ବି ଦେଖିନାହାନ୍ତି। ଗୋଟେ ସାଇଡ଼୍ରେ ଆସିକି ରହିଛି। ଲୁଗାପଟା ବି କାଲି ସବୁ ପ୍ୟାକ୍ କରି ରଖିଦେଇଛୁ। ମାନେ ସମସ୍ତେ ଡାଉଟ୍ ଅଛନ୍ତି, ଦେଖିବେ ଯେତେବେଳେ ସବୁ ରିଆକ୍ସନ୍ କ'ଣ, ମାନେ ହଠାତ୍ ଉପରେ କାହିଁ କେହି ବି ଜାଣିନାହାନ୍ତି। ରାତି 9:30 ଖଣ୍ଡେ ବେଳେ ଗାଡ଼ି ହେଲା, ଟେକିକି ରଖିଦେଲୁ, ଟେକିକି ରଖିଦେଲୁ। ରଖିଦେଇକି ଗାଡ଼ି ବି ପଳେଇଲା। ଆବାଜ ହେଇ କାହାକୁ ହେଇନି, କେହି ବି ଉଠି ନାହାନ୍ତି ବି ରାତିରେ କାଲି, କ'ଣ ଇଏ ଆସିଲା। ତ ରଖିଦେଇଛି। ତ ଫ୍ରେଣ୍ଡସ୍, ପ୍ରାପ୍ତି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ଜଲ୍ଦି ଗୋଟେ ଗୀତ ଆସିବାକୁ ଯାଉଛି, ମୋ ସାଙ୍ଗରେ ହେଇଗଲି ପ୍ରେମିକା। ବହୁତ ସୁନ୍ଦର ଗୋଟେ ଷ୍ଟୋରିରେ ହେଇଛି। ତ ଆପଣମାନେ ନିହାତି ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ମତାମତ ଦେବେ କେମିତି ହେଇଛି ଗୀତ। ତ ଯଦି ବି ଭୁଲ ହେଇଥିବ ତ କ୍ଷମା କରିଦେବେ, କାହିଁକିନା ଏତେ ବି ମୁଁ ସେମିତି ପ୍ରଫେସନାଲ୍ ଆକ୍ଟର ବି ନୁହଁ। ତ ଯାହା ବି କରିଛୁ ଯେମିତି ପାଇଲେ ମୋର ଯାହା ଯେମିତି କରିଛୁ ଆମ ପାଇଁ ତ ଭଲ। ତ ଆପଣଙ୍କ ମତାମତ ତ ଆପଣଙ୍କୁ ଭଲ ଲାଗିଲେ ତାପରେ ଯାଇକି ଭଲ। ତ।
ବର୍ତ୍ତମାନ ଟିକେ ବିଲକୁ ପଳେଇ ଆସିଛି। ଖରା ଯେହେତୁ ଶୀତ ଲାଗୁଛି ତ ପ୍ରବଳ, ବର୍ତ୍ତମାନ ଉଠି ବର୍ତ୍ତମାନ ବିଲକୁ ପଳେଇ ଆସିଛି। ଟିକେ ବିଲରେ ବର୍ତ୍ତମାନ ଟିକେ ଖରା ଖାଇକି ତାପରେ ଘରକୁ ଯିବି।